ବନ୍ଧୁ, ହର ହର ମହାଦେବ। ଏକ ନୂଆ ଆଶା, ନୂଆ ଆକାଂକ୍ଷା ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, କିଛି ନୂଆ ଅନୁଭୂତି ଆଉ କିଛି ନୂଆ ଜାଗା ଦେଖିବା ପାଇଁ ଏବଂ ଦେଖାଇବା ପାଇଁ ମୁଁ ଆଜି ଛୁଟି ଆସିଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମୟୂରଭଞ୍ଜ ଶିମିଳିପାଳ। Let's go. ମାଡ଼ିଦେଲି, ସେମିତି ହୁଏ, ଆଉ କ'ଣ କରିବା। କିନ୍ତୁ ସେ ଯାହା ବି ହଉ, ଯାହା ବି ମାଡ଼ୁ ନା କାହିଁକି, ସିନେରୀ ଦେଖିକି ଭାଇ ମୁଁ ଯାହା ମାଡ଼ିଛି, ମାନେ ସେଇଟା ମାନେ କିଛି ମାନେ ଇଫେକ୍ଟ ହିଁ ପଡ଼ୁନି ମୋ ଉପରେ। ମାନେ ଏତେ ମାନେ ବିମୋହିତ ମାନେ ନ୍ୟାଚୁରାଲ ସିନେରୀ ଦେଖିକି। ଦର୍ଶକ ବନ୍ଧୁ, ଟିକେ ସିନେରୀ ଦେଖିଦିଅନ୍ତୁ। ମାନେ ଭାଷା ନାହିଁ କହିବା ପାଇଁ, ମାନେ କେମିତି ଏକ୍ସପ୍ଲେନ୍ କରିବି ଏଇ ଜାଗା। ତ ଆମେ ବର୍ତ୍ତମାନ ଅଛୁ ପୁରା ଶିମିଳିପାଳର ପାଦ ଦେଶରେ। ଶିମିଳିପାଳ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆଉ କିଛି ବାଟ ଆମେ ଆସିଛୁ ଗୋଟେ ପାହାଡ଼ ପାରେଇକି। ତ ମାନେ ହାର୍ଟ ବିଟ୍ ମାନେ ଖୁସିରେ ପୁରା କ'ଣ କହିବି, ପୁରା ଲୋକମାନେ କ'ଣ ଭୟରେ ତାଙ୍କର ହାର୍ଟ ବିଟ୍ ବଢ଼େ, କିନ୍ତୁ ଖୁସିରେ ମୋର ହାର୍ଟ ବିଟ୍ ବଢ଼ୁଛି। ତ ଭାଇ ମାନେ ନନ୍ ଏକ୍ସପ୍ଲେନେବୁଲ୍ ଯେଉଁଟାକୁ ମାନେ କୁହାଯାଏ, ମାନେ ଏତେ ବ୍ୟୁଟିଫୁଲ୍ ଆଉ ଏତେ ମାନେ ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ଆଉ କ'ଣ କହିବି। ତ ଆହୁରି ବହୁତ କିଛି ଅଛି ଆଗକୁ, ଆପଣମାନେ ଖାଲି ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିପାରିବେ କେତେ ବ୍ୟୁଟିଫୁଲ୍ ଜାଗା ଅଛି। ଆଉ ଯେଉଁଗୁଡ଼ା କି ମାନେ ଏପର୍ଯ୍ୟନ୍ତ ସେଇଟା ଏକ୍ସପ୍ଲୋର ହେଇନି, ତ ସେଇଗୁଡ଼ା ଆମେ ଏକ୍ସପ୍ଲୋର କରିବୁ ଆଉ ବହୁତ ମଜା ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଆହୁରି ବହୁତ କିଛି ଦେଖିବା। ଆଉ ଆମ ସହିତ ବହୁତ ସାରା ଅଛନ୍ତି ମାଉସୀମାନେ। ମାଉସୀ, କୁଆଡ଼େ ଯାଉଛ? ଶିମିଳିପାଳ। ଆଚ୍ଛା, ମାଉସୀମାନେ ଶିମିଳିପାଳ ଜଙ୍ଗଲ ଯାଉଛନ୍ତି, ଆମେ ବି ଯାଉଛୁ ଶିମିଳିପାଳ। ହଉ, ହଁ, ଯିବା ଯିବା ଯିବା। ତ ବହୁତ ଖୁସି ଲାଗୁଛି ଏପଟେ, ମାନେ ସମସ୍ତେ ବହୁତ ଭଲରେ କଥା ହୁଅନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୟୂରଭଞ୍ଜ ଲୋକ କେଉଁ ଭଳିଆ, ତ ଆଉ ବେଶୀ ମାନେ କହିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ଟିକେ ଦେଖିଦିଅନ୍ତୁ, ମାନେ ଯେଉଁଟାକୁ କୁହନ୍ତି ପାରାଡାଇସ୍, ମାନେ ପୁରା ସ୍ୱର୍ଗ ପରିକା ଫିଲ୍ ହେଉଛି। ଦେଖନ୍ତୁ ମାନେ କେଉଁ ଜାଗାରେ ମୁଁ ଆସିଲି, ମାନେ କ'ଣ କହିବି। ଏଠି ନେଟୱାର୍କ ନାହିଁ, କିନ୍ତୁ ନେଟୱାର୍କଟା ମୋ ପାଇଁ ପ୍ରୋବ୍ଲେମ୍ ନୁହଁ, ସେଇଟା ତ ବହୁତ ଖୁସି। ମୁଁ ତ ଏଇଭଳିଆ ଜାଗାକୁ ହିଁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି, ଯେଉଁଠି ଜନବସତି ନଥିବ, ନେଟୱାର୍କ ନଥିବ, କୋଳାହଳ ଗାଡ଼ି ମଟର ସାଉଣ୍ଡ ନଥିବ, ଖାଲି ଝରଣାର କୁଡ଼ୁ କୁଡ଼ୁ ନାଦ ଆଉ ଖାଲି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ବାସ୍ ସେତିକି ହିଁ ଯଥେଷ୍ଟ ମୋ ପାଇଁ, ଆଉ କିଛି ଦରକାର ହିଁ ନାହିଁ। ଟିକେ ତ ମାନେ ବ୍ୟସ୍ତବହୁଳ ଜୀବନରେ ଟିକେ ତ ଶାନ୍ତି ମିଳିବ, ଏଇଟା ହିଁ ମୁଁ ଚାହୁଁଛି। ଆଉ ଟିକେ ଦେଖିଦିଅନ୍ତୁ ଯେଉଁ ପାହାଡ଼ରୁ ଯେଉଁ ଝରି ଆସିଥିବା ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଦେଖିଦିଅନ୍ତୁ, ସିନେମାଟିକ୍ ଭ୍ୟୁ। ବର୍ତ୍ତମାନ ଆମେ ସେଇ ଗାଁକୁ, ମାନେ ସେଇ ଗାଁର ପୁରା ଲାଷ୍ଟକୁ ଆସିଛୁ।
ଆଉ ଏପଟେ ଆମକୁ ମାନେ କିଛି ବୁଦ୍ଧି ବାଟ ଦିଶୁନି। ଆକ୍ଚୁଆଲି ମାନେ ବାଟ କୁଆଡ଼େ ଅଛି ଆମେ ଜାଣିପାରୁନେ। ତ ଏଇଠି ରହିଲା ଆମ ଗାଡ଼ି, ଆଉ ଏଇଠୁ ମାନେ ଆମକୁ ଜଣାପଡ଼ୁନି କୁଆଡ଼େ ଯିବୁ। ଏପଟେ ବି ରାସ୍ତା ନାହିଁ, ଯଦି ରାସ୍ତା ଅଛି ମାନେ ଗୋଟେ ଘରକୁ ପଶିଛି। ଆଉ ଏପଟେ ବି ରାସ୍ତା ଅଛି, ସେପଟେ ବି ଘରକୁ ପଶିଛି। ଏପଟୁ ଆମେ ଆସିଲୁ। ତ ବର୍ତ୍ତମାନ କୁଆଡ଼େ ଯିବା, କାହାକୁ ଟିକେ ପଚାରିଦେବା, ତାପରେ ଦେଖିବା। ଆଉ ତ ଏପଟେ ଆଉ ଗାଡ଼ି ଯିବନି, ଆମେ ଚାଲିକି ହିଁ ଯିବା। ଭାଇମାନେ ଆମକୁ କହିଲେ ଏପଟେ ଗାଡ଼ି ଯିବନି, ତ ଗାଡ଼ି ରଖିଦେଇକି ତାଙ୍କ ପଛେ ପଛେ ଆମେ ବି ଯିବୁ ଉପରକୁ। ତ ଗାଡ଼ି ସେଠି ରଖିଦେବା। ତ ଏଇପଟେ ଆମେ ଯିବୁ, ଏଇପଟେ ଆମର ନଦୀ ପାଖ ହେବ, ଆମର ମାନେ ଲୋକେସନ୍ ଯେଉଁଠି ଆମେ କ୍ୟାମ୍ପ କରିବୁ। ଆଉ ଆଗେ ଆଗେ ଚାଲିଛନ୍ତି ଆମର କକା, ଡ୍ରାଇଭର କକା, ଆଉ ଏପଟେ ରାଜୁ ମୋର ପୁତୁରା ଛୁଆ। ଖୁସି ଯେତିକି ଲାଗୁଛି, କିଛି ଡର ଲାଗୁଛି, କାହିଁକିନା ଏଇ ଲୋକେସନରେ ଆମେ ସମ୍ପୂର୍ଣ୍ଣ ଭାବରେ ନୂଆ, ଷ୍ଟ୍ରେଞ୍ଜର। ତ ସେଥିପାଇଁ ସବୁ ସେଫ୍ଟିକୁ ମାନେ ଧ୍ୟାନରେ ରଖିକି ଆମକୁ ଯିବାକୁ ପଡ଼ୁଛି। ଆଉ ଫାଇନାଲି ଆମେ ନଦୀ ମୁହାଣକୁ ପହଞ୍ଚିଗଲୁ, ପୁରା ପାହାଡ଼ି ନଦୀ। ଆରେ ଥଣ୍ଡା ଥଣ୍ଡା, କୁଲ କୁଲ। ଏଇଟା କ'ଣ? ଏଇଟା ତ କ'ଣ ଗଛ କୁହନ୍ତି? ଏଇଟା ପାଗଡ଼ା ଗଛ ନା? ପାଗଡ଼ା। ଦେଖନ୍ତୁ, ଏଇଟା ପାଗଡ଼ା ଗଛ। ମାନେ କେତେ ଶାନ୍ତି ଲାଗୁଛି, ମଳୟ ପବନ। କୁଲରର କିଛି କାମ ନାହିଁ ଏପଟେ। ଆଉ ଏପଟେ ଖାଲି ନ୍ୟାଚୁରାଲ ଅକ୍ସିଜେନ୍, ମାନେ ପୁରା ଫ୍ରେଶ୍ ଅକ୍ସିଜେନ୍। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମାନେ ଲୋକେସନ୍ କ'ଣ ବବାଲ ହେଇଛି। ପାହାଡ଼ ସାଇଡ଼ରେ ନଦୀ, ଝରଣା, ଆଉ ଝରଣା ସାଇଡ଼ରେ ଆମେ କରିବୁ କ୍ୟାମ୍ପ। ଆଉ ଏପଟେ ଲୋକେସନ୍ଟା ଦେଖିଦିଅନ୍ତୁ, ୱାଓ, କ'ଣ କହିବି। ଆରେ ଲୋକ କୁହନ୍ତି ମାନେ ମୃତ୍ୟୁ ପରେ ଆମର ଆତ୍ମା ସ୍ୱର୍ଗକୁ ନହେଲେ ନର୍କକୁ ଯାଏ। ସେଇଟା ତ ଗରୁଡ଼ ପୁରାଣରେ ବର୍ଣ୍ଣନା ହେଇଛି, କିନ୍ତୁ ତାର ରିଆଲିଟି କେତେ ମୁଁ ଜାଣିନି। କିନ୍ତୁ ଯଦି ବଞ୍ଚିଥିବା ଅବସ୍ଥାରେ ଯଦି ଆମେ ସ୍ୱର୍ଗର ଅନୁଭୂତି, ସ୍ୱର୍ଗର ସୁଖ ଯଦି ଆମେ ଉପଭୋଗ କରିପାରିବା, ତ ଆଉ କ'ଣ ତାଠୁ ଖୁସି ଆଉ କ'ଣ ହେଇପାରେ? ତ ଏଇଟା ହିଁ ଆମ ପାଇଁ ସ୍ୱର୍ଗ। ତ ସେଇପଟେ ଆମେ କ୍ୟାମ୍ପଟା ବସେଇବୁ। ଆଉ ସିନେରୀ ଦେଖନ୍ତୁ, ଯେଉଁ ସିଟିରେ ଯେଉଁ ଆମେ ରହୁଛୁ, ଆପଣମାନେ ଯେଉଁ ରହୁଛନ୍ତି, ସେଇଠିକାର ଯେଉଁ ପାଣି ମାନେ ନ କହିବା ଭଲ। ଆଉ ଏଇ ପାଣି ଦେଖନ୍ତୁ, ପୁରା କାଚ କେନ୍ଦୁ। ଆପଣମାନଙ୍କୁ ଦେଖେଇବି, ପୁରା କାଚ କେନ୍ଦୁ ଆପଣମାନେ ଦେଖିପାରୁଛନ୍ତି। ଆଉ କ'ଣ କହିବି? ତ ଯେହେତୁ ଏଇଟା ଜଙ୍ଗଲରୁ ପାହାଡ଼ରୁ ପୁରା ବୋହି ବୋହି ଆସୁଛି, ଏଇଥିରେ ବହୁତ ସାରା ମିନେରାଲ୍ସ, ଭିଟାମିନ୍ ସବୁ ମିଶିକି ଅଛି। ତ ପୁରା ଡିଷ୍ଟିଲ୍ ୱାଟର, ପିଓର ୱାଟର ଆପଣମାନଙ୍କୁ ମିଳିବ। ମାନେ କିଛି ଫିଲ୍ଟର କରିବା ଦରକାର ନାହିଁ, ଆପଣମାନେ ଡାଇରେକ୍ଟଲି ଏଟାକୁ ଇନଟେକ୍ ଡାଇରେକ୍ଟ ଆପଣ ପିଇପାରିବେ। ତ ଏଠି ଦେଖନ୍ତୁ, ଏଇଠି ଆମେ କ୍ୟାମ୍ପ ବସେଇବୁ। ଆଉ ଭାଇ ଜଣେ ଆମକୁ ହେଲ୍ପ କରୁଛନ୍ତି, ଲୋକାଲ ଭାଇ ଆସିଛନ୍ତି, ତ ବହୁତ ଖୁସି, ଭାଇ ଆମକୁ ସପୋର୍ଟ ଦେଉଛନ୍ତି। ତାଙ୍କ ଘରେ ହିଁ ଆମେ ଗାଡ଼ି ରଖିଦେଇକି ଆସିଛୁ। ଆଉ ଏଠି କରିବା ତାହେଲେ ନା, ଏଇଟା ପ୍ଲେନ୍ ରହିବ। ତ ଠିକ୍ ଅଛି, ଚାଲ କ୍ୟାମ୍ପଟା ଆଗେ ବସେଇଦେବା। ମୁଁ କ'ଣ କହୁଛି କହିଲ, ମୁଢ଼ି ଭାଇ ଆମେ ଆଣିଛୁ, ମୁଢ଼ି ମିକ୍ସଚର୍ ଟିକେ ଖାଇଦେବା। ଆମେ କିଛି ଖାଇକି ଆସିନୁ ନା, ଟିକେ ଖାଇଦେବା, ତାପରେ ଯିବା ଆଉ ମାଛ ପକେଇବା। ଲାଗିଯାଇଥିବ ନା? ଆଚ୍ଛା।
ବସେଇ ତାପରେ ଟିଫିନ୍ ଯାହା ଆଣିଛ କରିଦିଅ।
ତାହେଲେ ବସେଇଦେବା।
ବସେଇ ଦିଅ, ସେଇଟା ନାଗିବ ମାଛ। ଆଉ ସେଟା ତ ଆମେ ହଉଛି ବୁଡ଼େଇକି ଧରିପାରିବନି।
ହଁ।
ବୁଡ଼େଇକି ଧରିବନି, କାହିଁକି ନା ପଥର ଜାଗା ନା। ପଥର ଭିତରେ ଆଉ ସେଟା ବସେଇବନି, ତମେ ଖେଳିବି, ତମେ ତାପରେ ଟିଫିନ୍ କରିବ।
ଠିକ୍ ଅଛି, ତାହେଲେ ମୁଁ ଖୋଲିଦିଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କ୍ୟାମ୍ପ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ଫିସିଂ କରିବା ପାଇଁ। ତ ବହୁତ ମଜା ଲାଗିବ। ଆଉ ମାନେ ପାଣି ପୁରା କୁଲ କୁଲ, ମାନେ ପୁରା କ'ଣ କହିବି, ମାନେ ଯେମିତି ମାନେ ଫ୍ରିଜରୁ କଢ଼ା ହେଇଛି ସେ ଟାଇପ୍ର ଫିଲ୍ ହେଉଛି। ଆଉ ଯେଉଁ ରେଟ୍ରେ ଗରମ ହେଉଛି, ଏପଟେ ପୁରା କୁଲ ପାଣି, ମାନେ ମଜା ପୁରା ଅଲଗା ପ୍ରକାର।
ତ ଚାଲନ୍ତୁ ଗାଧେଇବା, ତା ସହିତ ଆମେ ଫିସିଂ କରିବା। ତ ଆପଣମାନେ ଚାଲନ୍ତୁ, ଦେଖେଇଦେବି। ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ଏଇ ମାଛ ପୁରା ଦେଖାଯାଉଛନ୍ତି, ପୁରା ସଫା ପାଣିରେ ପୁରା ଦେଖାଯାଉଛନ୍ତି। ତ ଚାଲ ଷ୍ଟାର୍ଟ କର, ମୁଁ ବି ସାଙ୍ଗ ଦେବି। ପାଣି ପୁରା କାଚ କିନ୍ତୁ। ଚାଲ, ଆମର ତିନିଟା ଅଣା ହେଇଛି ନା, ଜାଗା ହେଇଯିବ ତ କଭର ହେଇଯିବ ନଦୀ। ଆମର ମାଛ ଦରକାର, ସେ ଜାଗା ସହିତ ଆମର କିଛି ସମ୍ପର୍କ ନାହିଁ। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ ଲୋକେସନ। ଆଉ ଏଇଠି ଆମର ରହିଲା କ୍ୟାମ୍ପ। ଆଉ ସେଇପଟେ ବି ବହୁତ ବ୍ୟୁଟିଫୁଲ ଜାଗା, ହେଲେ ସେପଟେ ପାଣି ଏତେ ନାହିଁ, ଏଇପଟେ ହିଁ ବେଶୀ ପାଣି। ଆଉ ଏଇଠି ହିଁ ଗାଧେଇବା ଆଉ ଫିସିଂ କରିବା। ଦିଅ ଲଗାଅ। ଆଉ ମୁଁ ବି ପାର୍ଟିସିପେଟ୍ କରୁଛି ମାଛ ଧରିବା ପାଇଁ। ଦିଅ ମୋତେ ଗୋଟେ ସାଇଡ୍ ଦିଅ।
ᱟᱨ ᱞᱟᱛᱟᱨ᱾
ଏଇଠି ଖୋଲିବ। ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ ମାଛ ପଡ଼ିଛି, ଆଉ ଛୋଟ ମାଛ, କରାଣ୍ଡି, କେରାଣ୍ଡି, କରାଣ୍ଡି। ହଁ, ଆହୁରି ପଡ଼ିବେ। ଆଉ ତ ଓପନିଂ ହେଇଗଲା, ଖାତା ଷ୍ଟାର୍ଟ ହେଇଗଲା ଆମର। ଆହୁରି ସେପଟେ ଆମେ ଲଗେଇଛୁ ନେଟ୍। ତ ଦର୍ଶକ ବନ୍ଧୁ, ମାନେ ଲୋକେସନ ଦେଖିକି ମାନେ ଗୋଟେ ହିଁ ୱାର୍ଡ ପାଟିରୁ ବାହାରୁଛି, ଯୋଉଟା କି ବହୁତ ବିଖ୍ୟାତ କବି କହିଦେଇ ଯାଇଛନ୍ତି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମାନେ କବିଙ୍କର ଚିନ୍ତା ଦେଖନ୍ତୁ, ମାନେ କେତେ ଉଚ୍ଚ କୋଟିର, ମାନେ ମନର ଭାବକୁ ମାନେ ଜାଣିପାରି ସେ ଏମିତି ଏକ କବିତା ଲେଖୁଛନ୍ତି, ଯୋଉଟା କି ମାନେ ରିଆଲିଟି ସହିତ ପୁରା ମ୍ୟାଚ୍ ଖାଇଯାଉଛି 100%। ତ ଦେଖନ୍ତୁ, ସୁନ୍ଦର ତୃପ୍ତିର ପୁରା ଅବସାଦ ହିଁ ନାହିଁ, ମାନେ ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ମାନେ ସବୁଦିନ ଆସିବାକୁ ଇଚ୍ଛା ହଉଛି ଏଠିକି, ହେଲେ ବି ମାନେ ମନ ଭରିବନି ଲୋକେସନ ଦେଖିକି। ମାନେ ଏତେ ରୋମାଣ୍ଟିକ ବ୍ୟୁଟିଫୁଲ ଲୋକେସନ, ମାନେ ଭାଷା ହିଁ ମତେ ଆଜି ମିଳୁନି କହିବା ପାଇଁ, କଣ କହିବି। ମାନେ କହି କହି ମୁଁ ଥକିଯିବି, ମରିଯିବି, ହେଲେ ବି ମାନେ ସାରି ପାରିବିନି ଆର ବ୍ୟୁଟିଫୁଲକୁ ମାନେ ଏକ୍ସପ୍ଲେନ କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ କିଛି ଖାଇନୁ, ଆଉ ଫାଷ୍ଟ ଆମେ ବର୍ତ୍ତମାନ ଟିଫିନ କରିବା। ଆଣିଛୁ ସାଥିରେ ମୁଢ଼ି ଆଉ ମିକ୍ସଚର, ତା ସହିତ ପିଆଜ ଟିକେ ପକେଇବା ହେଲା, ଆଉ ତେଲ ଟିକେ ଲଗେଇବା। ଦିଅ, କୋଉଠି ରହିଲା ମୁଢ଼ି? ଭିତରେ ଧର। ଆଉ ଆମର ପିଆଜ ଧର। ମୁଢ଼ିକୁ ମିକ୍ସଚର, ଏଇଟା ବି ଏମିତି ସେମିତି ମିକ୍ସଚର ନୁହେଁ, ଆଉ ଆପଣମାନଙ୍କୁ ଦେଖେଇ ଦଉଛି। ଝିଙ୍କେଶ୍ୱର ଚେନାଚୁର, ମାନେ ମୟୂରଭଞ୍ଜର ବେଷ୍ଟ କ୍ୱାଲିଟି ମିକ୍ସଚର ହେଉଛି ଝିଙ୍କେଶ୍ୱର, ଯୋଉଟାକି ଆମର ମିଳୁଛି ଏଇଟା ଝିଙ୍କପଦାରେ, କପ୍ତିପଦା ଝିଙ୍କପଦା। ତ ବହୁତ ମାନେ ଏଇଟା ବେଷ୍ଟ କ୍ୱାଲିଟି। ଆପଣମାନେ ଯଦି କେବେ ଖାଇନାହାନ୍ତି, ଥରେ ଟେଷ୍ଟ କରନ୍ତୁ, ଆପଣମାନେ ଜାଣିଯିବେ। ମୟୂରଭଞ୍ଜ ମୁଢ଼ି, ମୁଢ଼ିକୁ ମିକ୍ସଚର, ଆଉ ଆମର ରହିଲା ପିଆଜ, ବାସ୍। ପୁରା ରେଡି। ମୁଁ ଟିକେ ଚାଖି ଦେଖେ। ମୟୂରଭଞ୍ଜ ମୁଢ଼ି, ମୟୂରଭଞ୍ଜ ମିକ୍ସଚର, ମାନେ ପୁରା କମ୍ବିନେସନ ପରଫେକ୍ଟ। ଏତେ ଟେଷ୍ଟି ଲାଗୁଛି ଭାଇ, ସତରେ ଆପଣ ଖାଇଲେ ହିଁ ବୁଝିପାରିବେ। ଆସ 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 ରାଜୁ, ଆସ ଖାଇବା। ରାଜୁ ଆମର ପାଣି ଆଣୁଛି ନଦୀରୁ, ତ ନଦୀ ପାଣି ହିଁ ଆଜି ପାନ କରାହବ। ବହୁତ ଟେଷ୍ଟି ଲାଗେ ନଦୀ ପାଣି। ବେସିକାଲି ମାନେ ପାହାଡ଼ି ଅଞ୍ଚଳର ଯେଉଁ ଝରଣା ନଦୀ ପାଣି ବହୁତ ଟେଷ୍ଟି। ତ ଏଇ ପାଣି ହିଁ ଆଜି ପାନ କରାହବ।
ଦର୍ଶକ ବନ୍ଧୁ, ପାଣିର ତ ଅଭାବ ନାହିଁ। ତ ମୁଁ ମାନେ ଡାଇରେକ୍ଟ ମାନେ ଝରଣା ପାଣି ପିଇବି, ମାନେ ବୋଟଲରେ ରଖିକି ନାହିଁ, ମୁଁ ଡାଇରେକ୍ଟ ଏଇଠୁ ମାନେ ପିଇବି। ପିଇବା ପାଇଁ ଇଚ୍ଛା ଅଛି ବହୁତ, କାହିଁକିନା ଏଠି ବହୁତ ସାରା ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ଜଙ୍ଗଲରୁ ଆସୁଛି ପାଣି। ତ ପିଇଦବା ଚାଲ। ବଢିଆ ଟେଷ୍ଟି। ଥଣ୍ଡା ତ ଧରିବ, କାହିଁକି ନା ନୂଆ ପାଣି ପିଇଲେ ଥଣ୍ଡା ତ ଧରିବ। ଧରୁ ପଛେ ଗୋଟେ ଦିନ ଦୁଇ ଦିନ ଧରିବ, ତାପରେ ତ ସରିବ ନା। ଆଉ ଟିକେ ପିଇବି। ବର୍ତ୍ତମାନ ଆମେ ମୁଢ଼ି ମିକ୍ସଚର ଟିକେ ଖାଇବା, ତାପରେ ମାଛ ସେପଟେ ଦେଖିବା କେତେ ହେଲେଣି। ଭଜନ ଟିକେ କରିବା। ଏଠି ରଖ। ମାଛ ଯେମିତି ହେଲେ ବି ଧରିବାକୁ ପଡ଼ିବ, ନହେଲେ ଆମେ ହଇରାଣ ହେଇଯିବା। ଧରିପାରିବା ତ?
ଚେଷ୍ଟା କରିବା।
କଙ୍କଡ଼ା ମାଛ। ବର୍ଷା ହବନି ତ?
ନା, ହବନି ବୋଧେ।
ବର୍ଷା ହେଲେ ରେନ୍ କ୍ୟାମ୍ପିଂ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଟିକେ ଆଗକୁ ଯାଉଛୁ, ଦେଖିବା ସେପଟେ ଲୋକେସନ କୋଉ ଭଳିଆ ଦେଖାଯାଉଛି। ଆଉ ସେପଟେ ଆମେ ଜମା ଯାଇନୁ। ଆଉ ଦେଖିପାରୁଛନ୍ତି କେତେ ବ୍ୟୁଟିଫୁଲ ଦେଖାଯାଉଛି ଏପଟୁ। ତ ସେପଟେ ତ ଆହୁରି କେତେ କ'ଣ ଦେଖନ୍ତୁ। ଆଉ ଏଇ ସାଇଡ୍ ଦେଇକି ମୁଁ ଯିବି। ଏପଟେ ଯାଇପାରିବା ତ? ଖାଲି ପଥର ହିଁ ପଥର। ଆସ, ଏପଟେ ଆସ, ଆସ୍ତେ ଆସ୍ତେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଆଉ ଏଇଟା ସ୍ୱର୍ଗ ନୁହେଁ ତ ଆଉ କ'ଣ? ମାନେ ଆର ବ୍ୟୁଟିନେସକୁ ଯେତେ କହିଲେ ବି, ଯେତେ ଏକ୍ସପ୍ଲେନ କଲେ ବି ସରିବନି, ମାନେ ଏତେ ବ୍ୟୁଟିଫୁଲ। ତ ସୁନ୍ଦର ଝରଣା, ପୁରା ଜଙ୍ଗଲ, ପୁରା ପାହାଡ଼ ଚିରିକି ପୁରା ବହି ବହି ଯାଉଛି। ଆଉ ଆର ପାଣି ପୁରା କାଚ କେନ୍ଦୁ ପରି ସଫା। ମୁଁ ନିଜେ ପିଇଛି ଏଇ ପାଣି ଡାଇରେକ୍ଟ, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆଉ ଏଇପଟେ ତ ଆହୁରି ଆଗକୁ ଗଲେ ଆହୁରି ବ୍ୟୁଟିଫୁଲ ଲୋକେସନ ମିଳିବ। ହେଲେ କ'ଣ କରିବା, ଯେହେତୁ ସମୟର ଅଭାବ। ଦେଖନ୍ତୁ, ଆହା, କେତେ ଥଣ୍ଡା। ଏମାନଙ୍କର ଖୁସି କହିଲେ ନ ସରେ। ମାନେ ଲୋକେସନ ଦେଖିକି ତାଙ୍କର ବି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଏମାନଙ୍କୁ ଦେଖ, ପୁରା ଦିଲଖୁସ କହୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାଛ ନେଟ୍ ଚେକ୍ କରିବା ପାଇଁ ଆସିଛୁ, ମାନେ କେତେ ମାଛ ଲାଗିଛନ୍ତି। ଆରେ ଆରେ, ଏଇଟା କଣ ସାପ ନା କଣ? ଏ ହେ, ଆରେ ସାପ, ସାପ, ସାପ! ଧର ଧର ଭଲସେ। ଏଇଟା କୋଉ ସାପ? ପାଣି ଇଏ କଣ କୁହନ୍ତି, ଧଣ୍ଡା ନୁହଁ ତ? ୱାଟର ସ୍ନେକ୍। ଏ ବାପରେ, ଏଇଟା କି ସାପ? Water snake. ଏ ଭାରି ଦୁଷ୍ଟ ଧଣ୍ଡ ସାପ। ମାଛ ଲୋଭରେ ସେ ନିଜେ ମାନେ ଫସିଗଲା। ଆଉ ଦର୍ଶକ ବନ୍ଧୁ, ସ୍ୱିମିଂ ପୁଲରେ ତ ଆପଣ ବହୁତ ଗାଧେଇଛନ୍ତି ଫାଇଭ୍ ଷ୍ଟାର ହୋଟେଲରେ, କିନ୍ତୁ ନିକାଞ୍ଚ ଜଙ୍ଗଲ ଭିତରେ ଥିବା ଏକ ନ୍ୟାଚୁରାଲ ସ୍ୱିମିଂ ପୁଲରେ ଆପଣ କେବେ ଗାଧେଇ ନଥିବେ।
ତ ଦେଖନ୍ତୁ, ଏଇଟା ନିକାଞ୍ଚ ଜଙ୍ଗଲ ଭିତରେ ଥିବା ଏକ ସିକ୍ରେଟ ସ୍ୱୀମିଂ ପୂଲ୍। ତ ଆସନ୍ତୁ, ମୋ ସହିତ ଆପଣମାନେ ବି ଗାଧାନ୍ତୁ, କାହିଁକିନା ଆପଣମାନେ କେବେ ଗାଧେଇ ନାହାନ୍ତି। ତ ଆସନ୍ତୁ, let's go. ଦେଖିପାରୁଛନ୍ତି କେତେ ବଢ଼ିଆ ଲାଗୁଛି। ବାह! ୱାଓ! ଏଇଟା ହେଉଛି ନ୍ୟାଚୁରାଲ ସ୍ୱୀମିଂ ପୂଲ୍। ଦେଖିଲେ କେତେ ବ୍ୟୁଟିଫୁଲ ଜାଗା, ଆଉ ବହୁତ ମାନେ ପାଣି ପୁରା ଥଣ୍ଡା ଥଣ୍ଡା, ପୁରା କୁଲ। ତ ବହୁତ ମସ୍ତ ଏକ୍ସପିରିଏନ୍ସ ଆଜିର କ୍ୟାମ୍ପିଂ। ଦେଖନ୍ତୁ ପାଣି କେମିତି ସଫା, କେତେ ସଫା ଦେଖାଯାଉଛି। ମୋ ଗୋଡ଼ ବି ପୁରା ଦେଖାଯାଉଛି ତଳେ, ଦେଖନ୍ତୁ ପୁରା ଟ୍ରାନ୍ସପାରେଣ୍ଟ। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି, ମୋ ପାଦ ବି ପୁରା କ୍ଲିଅର ଦେଖାଯାଉଛି।
ᱵᱟᱹᱧ ᱧᱮᱞ ᱧᱟᱢᱮᱫ ᱫᱚ ᱪᱮᱫ?
ଦର୍ଶକ ବନ୍ଧୁ, କଥାରେ ଅଛି, "Too much of anything is bad." ମାନେ କୌଣସି ଜିନିଷ ବି ଅତ୍ୟଧିକ କଲେ ସେଇଟା ଠିକ୍ ନୁହଁ। ତ ଖୁସି ବି ତ ଅତ୍ୟଧିକ ଖୁସି ହେବାଟା ଠିକ୍ ନୁହଁ। ତ ଆଜି ଆମ ସହିତ ସେଇଭଳିଆ କିଛି ମାନେ ବହୁତ କ'ଣ କହିବି, ଗୋଟେ ଦୁଃଖର ବିଷୟ କି ଆଜି ଆମେ କ୍ୟାମ୍ପିଂଟାକୁ କମ୍ପ୍ଲିଟ୍ କରିପାରୁନୁ, କାହିଁକି ନା ଅର୍ଡ଼ର ଆସିଲା ଏପଟୁ, ଡିପାର୍ଟମେଣ୍ଟ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ। ତ ତାଙ୍କର କିଏ ଜଣେ ସିନିୟର ଅଫିସର ଆସୁଛନ୍ତି ଭିଜିଟିଂରେ। ତ ସେଇ ସକାଶେ ସେମାନେ ମନା କଲେ କି ଆଜି କ୍ୟାମ୍ପିଂ ହେଇପାରିବନି, ତ ନେକ୍ସଟ ଡେ କ୍ୟାମ୍ପିଂ କରିହେବ। ତ ଆମେ ଏବେ ସବୁ କ୍ୟାମ୍ପ ଖୋଲିକି ଆମେ ଯିବୁ। ବହୁତ ଦୁଃଖ ଲାଗୁଛି, କାହିଁକିନା ବହୁତ ଖୁସିରେ ଆମେ କ୍ୟାମ୍ପିଂ ଫିସିଂ କରୁଥିଲୁ, ଗାଧଉଥିଲୁ, ମଜା ନେଉଥିଲୁ ଅଲଗା ପ୍ରକାର। ତ ସେଇଟା ହିଁ ବୋଧେ ମାନେ ଏକ୍ସେସ୍ ଖୁସି ହେଇଗଲୁ, ଏକ୍ସେସ୍ ଏନ୍ଜୟ କଲୁ, ତ ତାର ପରିଣତି ଏଇଆ ହେଲା। ତ ଆକ୍ଚୁଆଲି ସେମିତି ନୁହଁ, କାହିଁକି ନା ସିନିୟର ଅଫିସର ଆଜି ଆସୁଛନ୍ତି, ସଡନ୍ ମାନେ ସଡନ୍ ପ୍ରୋଗ୍ରାମରେ ଆସୁଛନ୍ତି। ତ ସେଇ ସକାଶେ ଆଜି ମାନେ ଆମକୁ ମନା କରିଦେଲେ, କହିଲେ ଆଜି ଦିନଟା କ୍ୟାନସେଲ କରିଦିଅ, ତ ନେକ୍ସଟ ଦିନ କାଲି କି ପରଦିନ ଯେବେ ବି କରିହବ। ତ ସେଇଟା ହିଁ ଆପଣମାନଙ୍କୁ ଆମେ ଜଣେଇ ଦଉଛୁ ଦୁଃଖର ସହିତ, କାହିଁକିନା ଆମେ ବି ଜାଣିନଥିଲୁ ଏମିତି କିଛି ହବ ବୋଲି। ତ ଠିକ ଅଛି, ଲୋକେସନ ତ ଆପଣ ଦେଖିଲେ କେତେ ବ୍ୟୁଟିଫୁଲ, ମାନେ ଭାଷା ନାହିଁ ତାକୁ ଏକ୍ସପ୍ଲେନ କରିବା ପାଇଁ, ତାର ବ୍ୟୁଟିନେସ୍ କୁ ଏକ୍ସପ୍ଲେନ କରିହବନି। ତ ସେଇଭଳିଆ କଥା। ତ ଆମେ ନେକ୍ସଟ ଦିନ ଆଉ କେବେ, କାଲି କି ପରଦିନ କେବେ ଆସିକି ଆମେ କ୍ୟାମ୍ପ କରିବୁ, କ୍ୟାମ୍ପିଂ କରିବୁ। ତ ଆଜିର ବ୍ଲଗ ଏଇଠି ଆମେ ଏଣ୍ଡ କରିବୁ। ମାନେ ଆମକୁ ସାଙ୍ଗେ ସାଙ୍ଗେ ଏବେ ବାହାରକୁ ଯିବାର ଅଛି, ଜଙ୍ଗଲ ବାହାରକୁ। ତ ଠିକ ଅଛି, ଆଉ ଇନକମ୍ପ୍ଲିଟ ତ ରହିଗଲା, ଗୋଟେ ମନରେ ଗୋଟେ ଅଫସୋସ ରହିଗଲା କି ମାନେ ହେଇପାରିଲାନି ଆଜି। ତ ଆପଣମାନଙ୍କୁ ବି ଭଲ ଲାଗିନଥିବ, ଆଉ ସେ ଯାହା ବି ହଉ, ଆଉ କ'ଣ କରିବା, ଯେହେତୁ ଡିପାର୍ଟମେଣ୍ଟର କାମ, ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କ ପରମିସନ ନେଇକି ଆଜି ଆମେ ଆସିଥିଲୁ। ତ ତାଙ୍କ କଥା ବି ମାନି ଚଳିବା ନିହାତି ଜରୁରୀ, କାହିଁକିନା ନେକ୍ସଟ ଟାଇମ୍ ନହେଲେ ସେମାନେ ଆମକୁ ଛାଡ଼ିବେନି। ତ ସେଇ ସବୁ କଥା। ଆଉ ଠିକ ଅଛି, ସେ ଯାହା ବି ହଉ, ଲୋକେସନ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ଟିକେ ବି ଭଲ ଲାଗିଥିବ ଆଜିର ବ୍ଲଗ, ଇନକମ୍ପ୍ଲିଟ୍ କ୍ୟାମ୍ପିଂ ବ୍ଲଗ, ତ ଟିକେ ବି ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲ, ନିହାତି ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଆମେ ସମାପ୍ତ କରିଦେଉଛୁ ଅତି ଦୁଃଖର ସହିତ। ଆଉ କ'ଣ କହିବି, ଆଉ
ଛାଡ଼, ଯାହା ହବାର ଥିଲା ହେଇଗଲା, ଆଉ ନେକ୍ସଟ ଡେ ଆମେ ଟ୍ରାଏ କରିବୁ। ତ ଚାଲନ୍ତୁ, ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣେଇ ବିଦାୟ ନେଉଛି। ଆଜିର ବ୍ଲଗକୁ ଏଇଠି ରଖିବା। ତ ନମସ୍କାର, ହର ହର ମହାଦେବ, ଜୟ ଜଗନ୍ନାଥ।